ଓମ୍ ଶ୍ରୀ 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 ଜୟ ଜଗନ୍ନାଥାୟ ନମଃ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଗୋଟେ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛେ, ଯାହା ହେଉଛି ବାସ୍ତୁ ଦୋଷ। ଏ ବାସ୍ତୁ ଦୋଷ ଆମେ ପୂର୍ବ ଏପିସୋଡ଼ରେ ବି ଆଲୋଚନା କରିଛେ। 32 ପ୍ରକାର ବାସ୍ତୁ ଦୋଷ ଅଛି ବୋଲି ବାସ୍ତୁ ଶାସ୍ତ୍ର କହେ। କିନ୍ତୁ ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ବା ବସ୍ତୁ ଗୁଡ଼ିକ କ'ଣ କ'ଣ ବୋଲି ଆମେ ପୂର୍ବ ଏପିସୋଡ଼ରେ ଆଲୋଚନା କରିଛେ। ଏହା ଉପରେ ଆମ ମନ ଆଉ ବୁଦ୍ଧି ଉପରେ ଓ ଜ୍ଞାନ, ଜୀବନ ଯାପନ ଶୈଳୀ ଉପରେ ବହୁତ ପ୍ରଭାବ ପକାଇଥାଏ। ଅତୀନ୍ଦ୍ରିୟ ଶକ୍ତି ବା ମାନସ ଉପରେ, ଯେଉଁ ଚେତନା ଉପରେ ବି ଏହାର କୁପ୍ରଭାବ ପଡ଼ିଥାଏ। ତେଣୁ ଏହାଦ୍ୱାରା ସେଠି ନେଗେଟିଭ୍ ଉର୍ଜା ସେ କ୍ଷେତ୍ରରେ ଅଧିକ ସୃଷ୍ଟି ହେଇଥାଏ। ତେଣୁ ଆମେ ଏହା ଉପରେ, ସେ ଦ୍ରବ୍ୟ ଉପରେ ସବୁ ଆଲୋଚନା କରିଛେ। ଆଜି କିନ୍ତୁ ଗୋଟେ ବାସ୍ତବ କଥା ଉପରେ ଆଲୋଚନା କରୁଛେ। ଏଇଟା ଗୋଟେ ଅନୁଭବ କଥା। ଏଇଟା କେତେ ଦୂର ଠିକ୍ ବା ଭୁଲ ଆମେ କହିପାରିବା ନାହିଁ। ଯାହା ମଣିଷ ଅନୁଭବ କରେ, ତାହା ହିଁ ପରିପ୍ରକାଶ କରେ। ତେଣୁ ମୁଁ ଗୋଟିଏ ଏଇ ଯେଉଁ ଭିଡ଼ିଓଟି ଆମେ ଆଜି ତିଆରି କରୁଛେ, ଏହାର କଭର ପେଜରେ ଆମେ ଗୋଟିଏ ଫଟୋଟିଏ ଦେଇଛେ। ସେ ଫଟୋଟି ହେଉଛି ଜଣେ ବ୍ୟକ୍ତି ତାର ଦ୍ୱାର ଦେଶରୁ ଗୋଟିଏ ଦ୍ରବ୍ୟ ବା ଗୋଟେ ବସ୍ତୁଟିଏ ଉତ୍ତୋଳନ କରୁଛି ବାହାରେ। ଏଇ ଦୃଶ୍ୟଟି ଆମେ ଦେଇଛେ। ଏଇଟା ଏକ ବାସ୍ତବ ଦୃଶ୍ୟ ଅଟେ। କହିବାର କଥା ହେଉଛି, ସେଇ ବ୍ୟକ୍ତି ଜଣକ କୁହନ୍ତି, ତାଙ୍କର ପରିବାର ଉପରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଥିଲା ବା ହେଇ ଆସୁଥିଲା। ସେ ଅନେକ ଜାଗାକୁ ଯାଇଛନ୍ତି, ଅନେକ ଜାଗାରେ ପୂଜା ଉଜା କରିଛନ୍ତି, କିଏ କେଉଁଠି କ'ଣ ଦେଇଛନ୍ତି ତାକୁ ପୋତାପୋତି ଯାହା ଯିଏ ଯାହା କହିଛନ୍ତି। ମଣିଷ ଯେତେବେଳେ ବିପଦରେ ପଡ଼େ, ସେ ଭିନ୍ନ ଭିନ୍ନ ଲୋକଙ୍କ ପାଖରେ ଆଶ୍ରୟ ନିଏ ଆଉ ବିଭିନ୍ନ ପ୍ରକାର ଲୋକଙ୍କର କଥାକୁ ସେ ମାନିଯାଏ। କାରଣ ଦୁଃଖ ଯେତେବେଳେ ଯାତନା ତାକୁ ଭୋଗିବାକୁ ପଡ଼େ, ସେ ସବୁଗୁଡ଼ିକୁ ମାନି ନେବାକୁ ବାଧ୍ୟ ହୁଏ। ସେଇଟା ଠିକ୍ ହେଇପାରେ ବା ଭୁଲ ହେଇପାରେ। ସେମିତି ଏ ଲୋକ ବି ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। କହିବାର କଥା, ସେ କୁହନ୍ତି ଯେ ଆମ ପରିବାର ଉପରେ ବହୁତ ଖରାପ ଜିନିଷ ଘଟୁଛି, ଯାହାକି ତାଙ୍କର ବାପା ମରିଯାଇଛନ୍ତି, ତାଙ୍କ ଝିଅ ବି ମରିଗଲେ, ଏମିତି ଅନେକ ବିପଦ ଉପରେ ବିପଦ ପଡ଼ିଲା। କିନ୍ତୁ ସେ କୁହନ୍ତି ଯେ ଏଇ ଯେଉଁ ଜାଗାରେ ଏଇ ଯେଉଁ ଆଜି ଯେଉଁ ଜିନିଷଟି ଆମେ ଦେଖାଉଛୁ କଭର ପେଜରେ, ସେ ଜିନିଷଟି ତଳେ କେଉଁଠି ରହିଛି। ସେ ଜିନିଷ ଯେବେଠାରୁ ପୋତା ହେଇଛି, ଯିଏ କହିଛି ତାକୁ ପୋତିବା ପାଇଁକି ବା ପୂଜା ଉଜା କରି ବା ଯାହା ରହିଛି ତାକୁ କଲା ପରେ ତାଙ୍କର ଆହୁରି ଅଧିକା ଅଧିକା କ୍ଷତି ହେଇଛି, ପଛେ ଭଲ ହେଇନାହିଁ। ଆମେ କହିବା କହି ଏ ଭିଡ଼ିଓଟି କରିବାର କାରଣ ହେଉଛି, ବାସ୍ତୁଶାସ୍ତ୍ରରେ ଅନେକ କଥା ଲେଖା ଅଛି, ଅନେକ ଜାଗାରେ ଅନେକ ଜିନିଷ ଲେଖା ଅଛି। କିଏ କେଉଁଠି ସଂଗ୍ରହ କରିକି ତାହା କରୁଛି ଆମେ କହିପାରିବା ନାହିଁ। କିନ୍ତୁ ବହୁତ ସମୟରେ ଭୁଲ ହେଉଛି, ଯେଉଁଟା ଆମ ପାଇଁକି ସୁଇଟ୍ ନୁହେଁ, ସେ ଜିନିଷ ଗୁଡ଼ିକ ଆମେ ଯେତେବେଳେ କରିବାକୁ ଯାଉଛେ, ସେଇଟା ଆମ ସପୋର୍ଟରେ ନ ଯାଇକି ବିପକ୍ଷରେ ଯାଉଛି ଏବଂ ଆମର କ୍ଷୟକ୍ଷତି କରୁଛି। କିନ୍ତୁ ସେଇ ଯେଉଁ କହିବା ଦ୍ୱାରା, ସେ ବ୍ୟକ୍ତି କହିବା ଦ୍ୱାରା କ'ଣ ହେଲା ନା, ଏହି ଏହି କାରଣରୁ ଆମର ଏଇଆ କରାଯାଇଛି, କିନ୍ତୁ ଆମେ ଭାବୁଛୁ ଏଇ ଯେଉଁ କାମଟି କରାଯାଇଛି, ଏହା ଦ୍ୱାରା ଆମର ପ୍ରଭୂତ କ୍ଷୟକ୍ଷତି ହେଉଛି। ତେଣୁ ଯାହାକୁ ସେ ଜାଗାଟିକି ଚିହ୍ନଟ ହୋଇ ସେ ଜାଗାଟିରୁ ସେ ଜିନିଷ ଉତ୍ତୋଳନ କରାଯାଉଛି। ଏଠି ଆମେ କହି ରଖୁଛୁ ଯେ ସେ ଜିନିଷ ବାହାର କଲା ପରେ ଦେଖିଲୁ ଯେ ଏକ ଏକ ଫୁଟରେ ଗୋଟିଏ ପଥର, ତାପରେ ଗୋଟେ ପଦ୍ମ ଚିହ୍ନ ରହିଛି, ଅନେକ ଜିନିଷ ତା ଦେହରେ ଦିଆହେଇଛି। ଏଥିରୁ ଆମେ ଜାଣିଲୁ ଯେ ଏଇଟା ବାସ୍ତୁ ପଥର ଏବଂ ପଦ୍ମ ଚିହ୍ନଟି ରହିଛି। ଏଇଟା ଶୁଭ ପଥର ପକାଇଲା ବେଳେ ସାଧାରଣତଃ ବାସ୍ତୁବିତ୍ ମାନେ କରିଥାନ୍ତି। କିନ୍ତୁ ଯଦି ଶୁଭ ପାଇଁକି କରାଯାଇଛି, ସେ ଲୋକର ମଙ୍ଗଳ ପାଇଁ ଯଦି କରାଯାଇଛି, ତ ବିଘ୍ନ ଆସୁଛି କେଉଁଠି? ଯଦି ବାସ୍ତୁଶାସ୍ତ୍ରରେ ଏଗୁଡ଼ାକ ଲେଖା ହେଇଛି, ତାହେଲେ ଆସୁଛି କେଉଁଠି? ଏଇଠି ତର୍କ ଆସୁଛି। ଯଦି ଏଇ ପାଇଁକି ଭଲ ପାଇଁ କରାଯାଉଛି, ତାହେଲେ ଭୁଲଟା ହେଉଛି କେଉଁଠି? ପୁଣି ମଣିଷର କ୍ଷତି ହେଉଛି କେଉଁଠି? ନା, ସେ ଜାଗାରେ ନୁହେଁ। ଆମେ ବାସ୍ତୁଶାସ୍ତ୍ର ଅଧ୍ୟୟନ କରିବା, ତାପରେ ଆଲୋଚନା କରିବା, ତା ଦେହରେ ପର୍ଯ୍ୟାଲୋଚନା କରିବା, ତାପରେ ଗଭୀର ଚିନ୍ତନ କରିବା, ତାପରେ ବିଭିନ୍ନ ପ୍ରକାର ଦିଗ ଦେଖିବା ଆମ ପାଖରେ ଠିକ୍ ରୂପରେ ହେଉନାହିଁ। ଆମେ ମନ ଖୋଲି ଯାହା ପାଉଛେ କରିଯାଉଛେ। ସେଇ ଜିନିଷ ଟିକେ ଟିକେ ଭୁଲ ହେଲେ ବି ଲୋକର ପରିବାରକୁ ନଷ୍ଟ କରୁଛି। ତାଙ୍କ ବାପା ମରିଗଲେ, ତାଙ୍କର ଝିଅ ମରିଗଲେ ସେ କହୁଛନ୍ତି। ତେଣୁ ଏଇ ଯେଉଁ ପଥର, ସାଧାରଣ ପଥର ହେଲେ ବି ତା ଦେହରେ ଅଙ୍କା ଯାଇଥିବା ଯେଉଁ ଜିନିଷଟି ଠିକ୍ ହେଇପାରେ, କିନ୍ତୁ ତା ବସିବା ଜାଗାଟା, ଯେଉଁ ଜାଗାରେ ସେଇଟା ବସିଲେ ତାଙ୍କର ଉପକାର କରାଯିବ, ହୁଏତ ସେଇ ଯେଉଁ ବାସ୍ତୁବିତ୍ ହେଉ ବା ଯେଉଁ ଲୋକ ତାକୁ କହି ପୂଜାପୂଜି କରି ପକେଇଛନ୍ତି, ତାର ବିପରୀତ କ୍ରିୟା ହେଲା ସେ ପରିବାର ଉପରେ। ପରିଶେଷରେ ସେଇଟାକୁ ଉତ୍ତୋଳନ କରାଗଲା। ତେଣୁ ଆମେ ଆପଣମାନଙ୍କୁ କହୁଛୁ, କେବଳ ବାସ୍ତୁରେ ବାସ୍ତୁ ଜିନିଷ ରହିଲେ ଯେ ବାସ୍ତୁ ଦୋଷ ହୁଏ, ସେଇଟା କହିବା ଭୁଲ। ତେଣୁ ଏମିତି ଜିନିଷ ଆମେ ବହୁତ ସମୟରେ କରିଯାଉ ବା କରୁ, ଯେଉଁଟାର ପ୍ରତିକ୍ରିୟା ଆମ ଉପରେ ପ୍ରବଳ ବେଗରେ ପଡ଼େ। ହୁଏତ ସେଇଟା ଆମ ମନ ଭିତରେ ଘୁରି ଘୁରେ ଯଦି ଭଲ ପ୍ରଭାବ ପକାଉଥିଲେ ବି ଆମ ମନରେ କିନ୍ତୁ ଆସିବ, ଏଇ ଯୋଗୁଁ ଏଇଆ ହେଉଛି କି, ଏଇ ଯୋଗୁଁ ଏଇଆ ହେଉଛି କି। କିନ୍ତୁ ଏଇଟା ଉତ୍ତୋଳନ କଲା ପରେ ସେ ଅନୁଭବ କରୁଛନ୍ତି ଆମକୁ ଆଗ ଅପେକ୍ଷା ଭଲ ଲାଗୁଛି। ତେଣୁ ଏଣୁ ଆମେ କହି ରଖୁଛୁ, ଗୋଟେ ନେଗେଟିଭ୍ ଉର୍ଜା ଯଦି ବେଶୀ ପରିପ୍ରକାଶ ହୁଏ, ପରିବାର ଉପରେ କ୍ଷତି ହୁଏ ଏବଂ ମନ ଉପରେ ସେଇଟା ପ୍ରବଳ ପ୍ରଭାବ ପକାଏ। ଯଦି ଭଲ କରୁଥିଲେ ବି ମୁଣ୍ଡରେ ପଶେ, ଏଇଟା ଖରାପ କରୁଛି, ଏଇଟା ଖରାପ କରୁ ପ୍ରଭାବ ପକାଇବ। ଯଦି ଖରାପ କରୁଛି, ଖରାପ ପ୍ରଭାବ ପକାଇବ। ତେଣୁ ଆମେ ଏ ଭିଡ଼ିଓଟିକୁ ଆଜି ଏଠି ରଖୁଛୁ। ଆମେ କହିବାର ଅର୍ଥ ହେଉଛି, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଯେଉଁ କର୍ମଟି କରିବା, ଯେଉଁ ବାସ୍ତୁବିତ୍ ମାନେ କରୁଛନ୍ତି, ଉତ୍ତମ ରୂପରେ ଚିନ୍ତା କରିକି ଏ କ୍ରିୟା ଗୁଡ଼ିକ କଲେ ଲୋକଙ୍କର ମଙ୍ଗଳ ହେବ। ତେଣୁ ଆଜି ଆମେ ଏତିକିରେ ଆମ ମନ୍ତବ୍ୟ ରଖୁଛୁ। ପୁଣି ଆଗାମୀ ଅଧ୍ୟାୟକୁ ନୂଆ କଥା ଆଣିବୁ। ନମସ୍କାର।